ସମ୍ବଲପୁର କୁଚିଣ୍ଡାରେ ବଲିଉଡ ଷ୍ଟାର। କୁଚିଣ୍ଡା ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ପ୍ରଚାର କରିଛନ୍ତି ଅଭିନେତା ଗୁଲଶନ ଗ୍ରୋଭର ଓ ରିମି ସେନ। ସମ୍ବଲପୁର ବିଜେଡି ଲୋକସଭା ପ୍ରାର୍ଥୀ ନଳିନୀ ପ୍ରଧାନ ଓ କୁଚିଣ୍ଡା ବିଧାନସଭା ପ୍ରାର୍ଥୀ କିଶୋର ନାୟକଙ୍କ ପାଇଁ ନିର୍ବାଚନ ପ୍ରଚାର କରିଛନ୍ତି ଗୁଲଶନ ଓ ରିମି। ବାମରାମକର ପଡ଼ିଆରେ ବିଜେଡି ପକ୍ଷରୁ ଆୟୋଜିତ ଜନସମାବେଶରେ ଯୋଗଦେଇ ବିଜେଡି ପ୍ରାର୍ଥୀଙ୍କ ପାଇଁ ଭୋଟ ଦେବାକୁ ସେମାନେ ନିବେଦନ କରିଛନ୍ତି। ବଲିଉଡର ଏହି ଦୁଇ ଷ୍ଟାରଙ୍କୁ ଦେଖିବାକୁ ପ୍ରବଳ ଭିଡ଼ ଜମିଥିଲା। ଝାରସୁଗୁଡ଼ା ବିଧାୟକ ପ୍ରାର୍ଥୀ ନବ ଦାସ ମଧ୍ୟ ଏହି ସଭାରେ ଯୋଗଦେଇ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି। ଶୁକ୍ରବାର ଦିନ ବିଜେଡି ପ୍ରାର୍ଥୀଙ୍କ ପାଇଁ ରେଙ୍ଗାଲିରେ ପ୍ରଚାର କରିଥିଲେ ବଲିଉଡ ଷ୍ଟାର ଅମିଷା ପଟେଲ ଓ ଅଫତାବ ଶିବଦାସନୀ।
का संख्या ज्यादा होता है, लेकिन इतनी सारी लड़कियां और औरतें और वो भी इतनी कलरफुल ड्रेसेस।
ଆପଣମାନେ ଧୈର୍ଯ୍ୟ ସହିତ ତାକୁ ଶୁଣନ୍ତୁ ଏବଂ ତାଙ୍କ କଥାକୁ ରକ୍ଷା କରିବେ, ଏତିକି କହି ମୁଁ ଆପଣଙ୍କୁ ବର୍ତ୍ତମାନ
ଘୋଷଣା କଲେନ କାଳିଆ ଯୋଜନା ଇଲେକ୍ସନରେ ଯେବେ
छेना पोड़ो मेरा फेवरेट है, छेना पोड़ो। और यहाँ पे बुधिया सिंह के ऊपर भी मैंने फिल्म बनाई थी 2 साल पहले, तो उड़ीसा
ବମ୍ବେରୁ ଷ୍ଟାର
ସୂଚନା ପାଇଁ ଆମ ପ୍ରତିନିଧି ତପନ ଦାସ ଫୋନ ଲାଇନରେ ଯୋଡ଼ି ଅଛନ୍ତି। ତପନ, ଆମେ ଯଦି ଦେଖିବା, ବିଭିନ୍ନ ପ୍ରାର୍ଥୀ ଭୋଟରଙ୍କ ମନ ଜିତିବାକୁ ବିଭିନ୍ନ ପ୍ରୟାସ କରୁଛନ୍ତି। ଆମେ ଯଦି ଦେଖିବା, ସମ୍ବଲପୁରରେ ଗତ ଶୁକ୍ରବାର ଦିନ ବଲିଉଡ ଷ୍ଟାର ମାନେ ଆସି ପ୍ରଚାର କରିଥିଲେ, ଅମିଷା ପଟେଲ ଏବଂ ଆଫତାବ ଶିବଦାସନୀ ଆସି ପ୍ରଚାର କରିଥିଲେ। ତ ବର୍ତ୍ତମାନ ସମୟରେ ଗତକାଲି କୁଚିଣ୍ଡାରେ ମଧ୍ୟ ବଲିଉଡ ଷ୍ଟାରଙ୍କୁ ଦେଖିବାକୁ ମିଳିଥିଲା। କେମିତି ଭିଡ଼ ଜମିଥିଲା?
ହଁ, ମୁଁ ଗୋଟେ ଏଠି କଥା ସୂଚେଇ ଦେବାକୁ ଚାହେଁ। ବର୍ତ୍ତମାନ ତୃତୀୟ ପର୍ଯ୍ୟାୟ ନିର୍ବାଚନ ଆମର କୁଚିଣ୍ଡା ନିର୍ବାଚନ ମଣ୍ଡଳୀରେ ଜୋରସୋର ଚାଲିଥିଲା ବେଳେ ଆସନ୍ତା 23 ତାରିଖ ଯୋଉ ମତଦାନ ହବ, ଭୋଟ ହବ, ତାକୁ ନେଇକି ଏখানে ବିଭିନ୍ନ ଦଳ ପକ୍ଷରୁ ପ୍ରଚାର ଜୋରସୋର ଚାଲିଛି। ଷ୍ଟାର ପ୍ରଚାରକୁ ଡାକୁଛନ୍ତି, ନେତା ଅଭିନେତା ନେତାମାନଙ୍କୁ ଡାକୁଛନ୍ତି। ଆଉ ଏଇ ଅବସରରେ ଗତକାଲି ଆମ କୁଚିଣ୍ଡା ନିର୍ବାଚନ ମଣ୍ଡଳୀ ବାମରାଠାରେ ମକର ପଡ଼ିଆରେ ଫିଲ୍ମ ଅଭିନେତା ଗୁଲଶନ ଗ୍ରୋଭର ଏବଂ ଅଭିନେତ୍ରୀ ରିମି ସେନକୁ ଡାକିଥିଲେ, ଯୋଉଟାକି ବିଜେଡି ପକ୍ଷରୁ ଦଳୀୟ ପ୍ରଚାର ଜୋରସୋର ଚାଲିଥିଲା ବେଳେ ସେ ଗୋଟେ ରୋଡ ଶୋରେ ମଧ୍ୟ ଭାଗ ନେଇଥିଲେ। ଆଉ ବାମରା ଠାରୁ କୁଚିଣ୍ଡା ପର୍ଯ୍ୟନ୍ତ ରୋଡ ଶୋରେ ସେମାନେ ଆସିଥିଲେ। ବିପୁଳ ସଂଖ୍ୟାରେ ଜନସମର୍ଥନ ରହିଥିଲା ଆଉ ବହୁତ ସଂଖ୍ୟାରେ ଲୋକ ଯୋଗ ଦେଇଥିଲେ।
ତେବେ ତପନ, ଯାହା ଦେଖିବାକୁ ମିଳୁଛି, ପ୍ରବଳ ଲୋକଙ୍କର ମଧ୍ୟ ଭିଡ଼ ଜମିଥିଲା ବଲିଉଡ ଷ୍ଟାରଙ୍କୁ ପାଖରୁ ଦେଖିବା ପାଇଁ। ତ ଏହି ଲୋକଙ୍କର ଭିଡ଼ ଭୋଟ ବ୍ୟାଙ୍କରେ ପରିଣତ ହେବ କି ଦଳୀୟ ପ୍ରାର୍ଥୀଙ୍କ ପାଇଁ?
ହଁ, ନିଶ୍ଚିତ ଭାବରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଏଇ ଯୋଉ ଲୋକଙ୍କ ଭିଡ଼ ଆଉ ଲୋକ ଅଭିନେତା ଅଭିନେତ୍ରୀ ଦେଖିବା ପାଇଁ ନିଜ ଅନ୍ୟ ସମୟରେ ସୁଯୋଗ ପାଇନଥାନ୍ତି। ଯେତେବେଳେ ଏଇ ନିର୍ବାଚନ ସମୟ ଆସେ, ନିର୍ବାଚନ ସମୟରେ ହିଁ ଦେଖିବାକୁ ସୁଯୋଗ ପାଇଥାନ୍ତି ଏବଂ ଅତି ପାଖରୁ ଦେଖିବାକୁ ସୁଯୋଗ ପାଇଥାନ୍ତି। ଆଉ ତାହା ଫଳରେ କିଛି ନହେଲେ ବି ନିର୍ବାଚନ ପରିପ୍ରେକ୍ଷୀରେ ସେମାନଙ୍କର ଏଇଟା ଭୋଟ ବ୍ୟାଙ୍କରେ ପରିଣତ ବୋଲି ଦୃଢ଼ ପ୍ରତିଶ୍ରୁତି ତାଙ୍କ ନେତାମାନେ ମଧ୍ୟ କହିଛନ୍ତି, ଆଶାବାଦୀ ପ୍ରାର୍ଥୀମାନେ କହିଛନ୍ତି, ଦଳୀୟ ପ୍ରାର୍ଥୀମାନେ ମଧ୍ୟ କହିଛନ୍ତି ଯେ ଏଇ ଅବସରରେ ଯୋଉ ନବ ଦାସ ଅଛନ୍ତି, ଆମର କୁଚିଣ୍ଡାର ଦାୟିତ୍ୱ ନେଇଛନ୍ତି, ସେ ମଧ୍ୟ ବିଭିନ୍ନ ପ୍ରକାର ରୋଡ ଶୋ କରୁଛନ୍ତି, ଷ୍ଟାର ପ୍ରଚାରକୁ ଡାକୁଛନ୍ତି, ନିଶ୍ଚୟ ଭାବେ ଦଳୀୟ ସମର୍ଥନ ରହିବ।
ତେବେ ତପନ, ଅନ୍ୟପଟେ ବଲିଉଡ ଷ୍ଟାର ମାନେ ତ ଆସି ପ୍ରଚାର କରୁଛନ୍ତି, କିନ୍ତୁ କୁଚିଣ୍ଡାରେ ଝାରସୁଗୁଡ଼ା ବିଧାୟକ ପ୍ରାର୍ଥୀ ନବ ଦାସ ମଧ୍ୟ ଆସି ପ୍ରଚାର କରିଛନ୍ତି।
ହଁ, ନିଶ୍ଚିତ ଭାବରେ ବର୍ତ୍ତମାନ 2 ଦିନ ହେଲା ଆମର ଭଟଲି ବିଧାୟକ ତଥା ମନ୍ତ୍ରୀ ସୁଶାନ୍ତ ସିଂ ମଧ୍ୟ ଆସିକି ଏଠି ରହିଛନ୍ତି। ନବ ଦାସ ଆଗରୁ ମଙ୍ଗ ଧରିଛନ୍ତି, ସେ ଜଏନ କରିବା ପରେ ଘନ ଘନ କୁଚିଣ୍ଡା ଗସ୍ତକୁ ଆସୁଛନ୍ତି। ଆଉ କୁଚିଣ୍ଡାର ବର୍ତ୍ତମାନ ଯୋଉ ସ୍ଥିତି ଅଛି, ଯୋଉଟା ଆଗରୁ ବିଜେଡି କେବେ ଗଡ଼ ଜିତି ପାରିନଥିଲା, ଯାହା ସ୍ଥିତି ଜଣାପଡୁଛି, ନବ ଦାସ ମଙ୍ଗ ଧରିଲା ପରେ ନିଶ୍ଚୟ ଏଇଟା ବିଜେଡି ପାଇଁ ବହୁତ ଶୁଭ ସୂଚନା ରହିଛି ଆଉ ନିଶ୍ଚୟ ଜିତିବ ବୋଲି ସେମାନେ ତାଙ୍କ ନେତାମାନେ ମଧ୍ୟ ଆଶା ପ୍ରକଟ କରିଛନ୍ତି। ଆଉ ଯାହା ଫଳରେ କି ଦଳୀୟ ସମର୍ଥନ ବହୁତ ମିଳୁଛି। ଗାଁ ଗଣ୍ଡା ଯୋଉଠି ଗଲେ ମଧ୍ୟ ବିଜେଡିର ଶଙ୍ଖ ବାଜୁଛି, ବିଜେଡିର ପତାକା ଅଛି, ବିଜେଡିର କାର୍ଯ୍ୟକ୍ରମ ରହୁଛି।
ନିହାତି ଭାବେ ଗୋଟେ ପ୍ରକାର ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଦଳ ପକ୍ଷରୁ ବିଭିନ୍ନ ପ୍ରକାର ପ୍ରୟାସ କରାଯାଉଛି ଭୋଟରଙ୍କ ମନ ଜିତିବା ପାଇଁ। ବହୁତ ବହୁତ ଧନ୍ୟବାଦ ତପନ, ଆପଣଙ୍କର ସମସ୍ତ ସୂଚନା ପାଇଁ।